ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ଆଉ ଏ ବୟାନ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ଯେ ବରିଷ୍ଠ କଂଗ୍ରେସ ନେତାଙ୍କୁ କାହିଁକି ଅଣଦେଖା କରାଯାଇଛି। ଯେଉଁ କଥା ସେ ନିଜେ ମଧ୍ୟ ପ୍ରେସମିଟ୍ କରୁଥିବା ସମୟରେ କହିଛନ୍ତି ଯେ କଂଗ୍ରେସ ଅଣଦେଖା କରୁଛି ଏବଂ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଉ ନାହିଁ ବା ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଡକାଯାଉ ନାହିଁ ଏବଂ ଏ ଅଭିମାନ ମଧ୍ୟ ତାଙ୍କର ରହିଛି ମନରେ, ଯେଉଁ କଥାକୁ ସେ ପରିପ୍ରକାଶ କରିଛନ୍ତି ଆଜି। କିନ୍ତୁ ଅନ୍ୟ ସଦସ୍ୟ ଦଳର ଏହାକୁ ଖଣ୍ଡନ କରୁଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। କିନ୍ତୁ ନରସିଂହ ମିଶ୍ର କାହିଁକି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ପ୍ରକୃତରେ ଯେଉଁ ଗତ ସାଧାରଣ ନିର୍ବାଚନ ପରଠାରୁ ତାଙ୍କୁ ଅଣଦେଖା ସତରେ କରାଯାଉଛି କି? କାହିଁକି ନା ଏବେ ଏବେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ଗଲା, ସେଠାକୁ ମଧ୍ୟ ତାଙ୍କୁ ଡକାଯାଇ ନଥିଲା ବୋଲି ସେ ଜଣାଇଛନ୍ତି। ବିସ୍ତୃତ ଭାବରେ ଏ ସମ୍ପର୍କରେ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ତେଣୁ ଏଭଳି ଯେଉଁ ଅସନ୍ତୋଷ ତାଙ୍କ ମନରେ କିଛି ରହିଛି, ଯାହାକୁ ସେ ମଧ୍ୟ କହୁଛନ୍ତି, ଏକଥାକୁ ନେଇକି ଦଳୀୟ ଫୋରମରେ ଆଲୋଚନା କରାଯିବ କି କ'ଣ? ପରବର୍ତ୍ତୀ ସମୟରେ ବାଟ ବାହାରୁଛି? କାହିଁକି ଏଭଳି କଥା କହିଲେ ନରସିଂହ ମିଶ୍ର ବରିଷ୍ଠ ନେତା? ଯେଉଁ କଥା ସେ କହିଛନ୍ତି, ତାଙ୍କୁ ଫୋନ୍ଟିଏ ମଧ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା, ଆଇନ ପରିଷଦ ସଦସ୍ୟ ମଧ୍ୟ ରହିସାରିଛନ୍ତି ନରସିଂହ ମିଶ୍ର। ସେହି ସମୟରେ ଦଳ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରୁଥିଲା, କିନ୍ତୁ ଆଜି ତାଙ୍କୁ କୋଣଠେସା କରାଯାଇଛି। ଭକ୍ତ ଦାସ ପିସିସି ସଭାପତି ହେବା ପରଠାରୁ ଦଳ ତାଙ୍କୁ ପଚାରୁନଥିବା ନରସିଂହ ମିଶ୍ର କହିଛନ୍ତି। ଗତ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଡକାଗଲା ନାହିଁ ଏବଂ ସେ ଦଳ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଶେଷ ପର୍ଯ୍ୟନ୍ତ ସେ କଂଗ୍ରେସ ଦଳ ସହିତ ହିଁ ରହିବେ, ଏକଥାକୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ବରିଷ୍ଠ ନେତା ହିସାବରେ ଯେତେବେଳେ ଯେଉଁ ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ, ସେ ସମୟରେ ତାଙ୍କର ଦଳ ମଧ୍ୟ ତାଙ୍କର ଅନେକ ମନ୍ତବ୍ୟ ଲୋଡ଼ିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ତାଙ୍କର ଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ କୋଣଠେସା କରାଯାଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ ମିଶ୍ର ଏବଂ ସିଧାସଳଖ ଭାବରେ ସେ କହୁଛନ୍ତି ଯେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଡକାଯାଉ ନାହିଁ ବା ନିମନ୍ତ୍ରଣ କରାଯାଉ ନାହିଁ ଏବଂ ଫୋନ୍ ଯୋଗେ ମଧ୍ୟ ତାଙ୍କ ସହିତ କେହି ଯୋଗାଯୋଗ କରୁନାହାନ୍ତି। ଏ ମନ ଭିତରେ ଥିବା ଅସନ୍ତୋଷକୁ ସେ ଝାଡ଼ିଛନ୍ତି। ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଏସବୁ କଥାକୁ ସେ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ନରସିଂହ ମିଶ୍ର, ଆସନ୍ତୁ ଶୁଣିବା।
ସେଟା ଯେନ୍ ମାନେ ନାଇଁ ପଚରାବାର, ଯେନ୍ ମାନେ ନାଇଁ କଥା ହେବାର, ଯେନ୍ ମାନେ ଫୋନ୍ ନାଇଁ କରବାର, ସେଟା ତାଙ୍କୁ ପଚରାବ ପରେ ସେଟା ହେବା। ଥିଲି ନାଇଁ ପଚାର। ଲ କମିଶନ ମେମ୍ବର ଥିଲି, ଲ କମିଶନର ଦାୟିତ୍ୱ ଏଇଟା ଗୁଡ଼ାକ କିଛି ନୁହେଁ। ସେଟା ଖାଲି ଆଇନ ଭାଙ୍ଗବାରଟା ଆର୍ ଆଇନ ବନାବାରଟା। ଦଳର କହିଲି ପରେ ମୁଇଁ କିଛି ନୁହେଁ ସେ ବୋଲିକିରି ସେଟା ସଭାପତି ସିନା କହିବେ, ପିସି ସଭାପତି।
ତାହେଲେ ଦଳ ନରସିଂହ ମିଶ୍ରଙ୍କୁ ଆଉ ନାଇଁ ପଚାରିବ ଆପଣଙ୍କ
ମୋର ହିସାବରେ ନାଇଁ ପଚରାବା। କମ୍ ସେ କମ୍ ଜଣେ ଫୋନ୍ ବି କରତା। ସେମାନେ ମୋର ପୂର୍ବତନ ବନ୍ଧୁ ବୋଲିକିରି ଚାହା ଖାଇ ଯାଇଥିଲେ। ରାଜନୀତି କଥା ତ ଆମେ କିଛି ନାହିଁ କି ସେମାନେ ବି ତ ନାହିଁ। କଂଗ୍ରେସ କାଁ କରି ମୁଁ ଛାଡ଼ମି? ହଁ, କଂଗ୍ରେସ ଦଳ ମୋତେ ଛାଡ଼ିଦେବା ବୋଲେ ମୁଁ ନାଇଁ କହିପାରେ। କିଛି ନାଇଁ ହଉ, ମୁଁ ପରେ କହିଛେ କେତେ ଥର, ମରବାର ତକ ମୁଁ କଂଗ୍ରେସ ଥିମି, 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 ଥିମି। ମୋତେ କିଏ ପଚରଉ ଥିମି, ନାଇଁ ପଚରଉ ଥିମି, ଥିମି। ଗୋଟେ ନା କଥା ଜାଣିଥ ଯେ ମୁଇଁ କଂଗ୍ରେସ ନାଇଁ ଛାଡ଼େ। ଆରେ ଆର୍ ଜଣେ ମୋତେ କାହାକୁ ନାଇଁ ପଚରାବାର, ମୁଁ ତାର ଉତ୍ତର କେନ୍ ଦେମି? ହଉ ସାର୍, ସେ ସିନା ଦେବା। ତ ଆମର ଗୋଟେ ପ୍ରୋଗ୍ରାମଟେ ଥିଲା 26 ତାରିଖ ବୋଧେ, ଆଁ
ସମ୍ବିଧାନ ଦିବସ।
ସମ୍ବିଧାନ ଦିବସ। ସେଦିନ ବି ତ ମନକେ ଫୋନ୍ ନେଇ ଆସେ ଜିଲ୍ଲା ସଭାପତି କି ପିସି ସଭାପତି। ମୋର୍ ସ୍ୱରକେ ଦବା ବାଲେ କିଏ ଚେଷ୍ଟା କଲେ ସଫଳ ହବା? ଅବହେଳା ହଉଛି କି ନାଇଁ ହେବାର୍, ସେ ଉତ୍ତରଟା ମୋନୁ କାହିଁକି ଚାହୁଁଛ?
ସାର୍, ଏହାପରେ ନରସିଂହ ମିଶ୍ର ଅଭିଯୋଗ କରିବେ ନାହିଁ କି ଅଭିମାନ ବି କରିବେ ନାହିଁ?
ନାଇଁ, ମୋଟେ ନୁହେଁ। ଗୋଟେ ଲୋକକେ ନାଇଁ ପଚାରିଲେ କଂଗ୍ରେସ ଦୁର୍ବଳ ନାଇଁ ହୁଏ। ଆରେ ବାବୁ, ମୋତେ ନାଇଁ ପଚରା ବୋଲି ବାକିମାନଙ୍କୁ ତ ପଚରାଉଛନ୍।
ତେବେ ମନରେ ଥିବା ଅସନ୍ତୋଷର କଥାକୁ ଯେତେବେଳେ ସେ ଉଲ୍ଲେଖ କରୁଛନ୍ତି, ତା ଭିତରେ କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ନରସିଂହ ମିଶ୍ର କହୁଛନ୍ତି ଯେ କଂଗ୍ରେସ କେବେ ଦୁର୍ବଳ ହେବ ନାହିଁ। ଏଇ କଥାକୁ ନେଇକି ଯେତେବେଳେ ସେ କହୁଛନ୍ତି ଯେ କଂଗ୍ରେସ ତାଙ୍କୁ ପଚାରୁନାହିଁ ବା ତାଙ୍କ ସହିତ ଯୋଗାଯୋଗରେ କେହି ନାହାନ୍ତି, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଏ କଥାକୁ ନେଇକି ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଯଥେଷ୍ଟ ସମ୍ମାନ ନରସିଂହ ମିଶ୍ରଙ୍କ ପ୍ରତି ରହିଛି ଏବଂ ତାଙ୍କୁ ଯୋଗାଯୋଗ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ତା ଦଳର କୌଣସି କାର୍ଯ୍ୟକ୍ରମରେ ନ ଡାକିବା ଏକଥାକୁ ମଧ୍ୟ ସେ ଖଣ୍ଡନ କରୁଛନ୍ତି। ସେଭଳି କିଛି ନାହିଁ ତାଙ୍କ ମନରେ କିମ୍ବା ଦଳର ଅନ୍ୟ କୌଣସି କାର୍ଯ୍ୟକର୍ତ୍ତାଙ୍କ ମନରେ। କ'ଣ କହିଛନ୍ତି ଶୁଣନ୍ତୁ।
ପ୍ରଶ୍ନ ଉଠୁନି। ସେ ଆମର ବଡ଼ ନେତା, ଆମର ବହୁତ ଆଦରଣୀୟ ଏବଂ ସମ୍ମାନୀୟ। ସେ ଯେତେବେଳେ ଯାହା କହିବେ ତାଙ୍କୁ ଆମେ ଦେଖିବା କଥା। ମଝିରେ 15 ଦିନ ତଳେ କଥା ହେଇଥିଲି ଏବଂ ଆଜି ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହିଛି ତାଙ୍କୁ ଯାଇ ଦେଖା କରିବେ ଆଉ ତାଙ୍କଠୁ ନୀତି ଉପଦେଶ ଏବଂ କମିଟି ସଂରଚନା ସମ୍ପର୍କରେ ଯାହା ଯାହା ତାଙ୍କଠୁ ପରାମର୍ଶ ନେବା କଥା। ତାଙ୍କ ଦେହ ପରମିଟ୍ କରୁନାହିଁ। ସେ ଯେତିକି ଚାହିଁବେ ସେତିକି ଆକ୍ଟିଭ ହେଇପାରିବେ। ମୁଁ ଡାକିଥିଲି ନୂଆପଡ଼ାକୁ, ମୋ ଦେହ ପରମିଟ୍ କରୁନି ଭକ୍ତ ବୋଲି କହିଥିଲି, ବଟ୍ ମୁଁ କଥା ହେବି ଆଜି ତାଙ୍କ ସହିତ।
ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବା କଥା ଯେ ଦଳରେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ଏବଂ ସେ ସମ୍ମାନର ହକଦାର ମଧ୍ୟ, ଏଭଳି ଅଣଦେଖା କରାଯିବା ଆଦୌ ଉଚିତ ନୁହେଁ। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ମୁଁ ତ ନିବେଦନ କରିବି, ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ ପୂର୍ବତନ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ଆଉ ସେମାନଙ୍କୁ ଗୁରୁତ୍ୱ ଦେବା ଉଚିତ। ଆଉ ସେ ଯଦି ନରସିଂହ ବାବୁ ଯେ ପୁରୁଣା ଲିଡର ଯଦି କହୁଛନ୍ତି, ତାଙ୍କୁ ସମ୍ମାନ ଦେଇକି, ସସମ୍ମାନ ଦେଇକରି ଆମ ଦଳରେ ସେମାନଙ୍କୁ ରଖିବା କଥା ନା। କେଉଁଠି ମୁଁ ତ ଦଳର ସମସ୍ତଙ୍କୁ କହିବି, ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ଆମର ଦଳ ପରମ୍ପରା ଅଛି, ଆମର ବ୍ୟବସ୍ଥା ବି ଅଛି। ତେଣୁ କେଉଁଠି ନା କେଉଁଠି ସବୁଠି ଯଦି ହେଉଛି, ତାହେଲେ ସମସ୍ତେ, ମୁଁ ତ ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଆଉ ସମସ୍ତଙ୍କୁ ମର୍ଯ୍ୟାଦା ଦେବା ଆଉ ସମସ୍ତେ ଏକ ହେଇକି ରହିବା। ଅଣଦେଖା କରିବା ଉଚିତ ନାହିଁ। ସାଧାରଣ କର୍ମୀଙ୍କୁ ମଧ୍ୟ ଅଣଦେଖା ନାହିଁ, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଆମେ ଅଣଦେଖା କରିବା ଆମର କୌଣସି ପ୍ରକାର ପ୍ରୟାସ ନାହିଁ। ଆମେ ମଧ୍ୟ ସେ ଭାବୁନୁ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ।
ଆମ କଂଗ୍ରେସ ଦଳରେ କେବେ ହେଲେ ବି ସେମିତି ବରିଷ୍ଠ କଂଗ୍ରେସ ନେତାମାନଙ୍କୁ କେବେ ବି ଅଣଦେଖା କରାଯାଏ ନାହିଁ। ସବୁବେଳେ ସମ୍ମାନ ଦେବାର ଆମ ଦଳ ଆମକୁ ଶିଖେଇଛି ଏବଂ ଏଇଟା ମୁଁ ଆଗରୁ ଦୀର୍ଘ 20 ବର୍ଷ ମୁଁ ଦେଖିକି ଆସୁଛି। ନାଇଁ, ସେଇଟା ଦେଖନ୍ତୁ, ତାଙ୍କ ବ୍ୟକ୍ତିଗତ ହେଇଥାଇପାରେ, କିନ୍ତୁ ଆମକୁ ଦଳ ଶିଖେଇଛି ଆମେ ସମ୍ମାନ ଦେବାଟା ଏବଂ ବଡ଼ମାନେ ଯାହା ଆମକୁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମକୁ ଚାଲିବା ପାଇଁ ନା ନିଶ୍ଚିତ ଭାବରେ ବୁଝାସୁଝା କରିବା ଦରକାର। ଏବଂ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିକୁ ମଧ୍ୟ ଆମେ, ସଭାପତିଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, କାରଣ ଜଣେ ବରିଷ୍ଠ ଏବଂ ବହୁବାର ମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ବିଧାୟକ ମଧ୍ୟ, ତାଙ୍କ ସେମିତିର ବରିଷ୍ଠମାନେ ଆମ ଦଳକୁ ଆବଶ୍ୟକତା ଅଛି ଏବଂ ତାଙ୍କର ଯେଉଁ ଡାଇରେକ୍ସନରେ ଆମେ ଚାଲିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସଫଳ ହେବୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ଏଭଳି ବୟାନ ସାମ୍ନାକୁ ଆସିବା ପରେ ଅନ୍ୟ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ଶୁଣିଲେ, ପିସିସି ସଭାପତିଙ୍କର, କଂଗ୍ରେସ ବିଧାୟକ ଦଳ ନେତାଙ୍କର, ସମସ୍ତଙ୍କର କହିବା କଥା ଯେ ଏକଜୁଟ ହୋଇ ରହିବା ଆମର ଲକ୍ଷ୍ୟ, ବରିଷ୍ଠ ନେତାଙ୍କୁ ମଧ୍ୟ ସମ୍ମାନ ଦେବା ସମସ୍ତଙ୍କର ଉଚିତ। ତାହେଲେ କାହା ଆଡ଼କୁ ଇଙ୍ଗିତ କରିଛନ୍ତି ନରସିଂହ ମିଶ୍ର? କାହିଁକି ଏଭଳି ବୟାନ ରଖିଲେ?
ଦେଖନ୍ତୁ, ନରସିଂହ ମିଶ୍ର ଆଜି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ତାଙ୍କୁ ଦଳ ଅଣଦେଖା କରୁଛି। କାରଣ ନରସିଂହ ମିଶ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବିଧାୟକ ଦଳର ନେତା ଥିଲେ ବିଧାନସଭାରେ ଏବଂ ଜଣେ ବରିଷ୍ଠ ନେତା ଯାହାଙ୍କର ବହୁତ ଅଭିଜ୍ଞତା ରହିଛି ଏବଂ ଦଳକୁ ସେ ଦିଗ୍ଦର୍ଶନ ମଧ୍ୟ ଦେଉଛନ୍ତି। ଅନେକ ସମୟରେ ଯେତେବେଳେ ଅନ୍ୟ ଦଳର ସରକାର ଥିଲା, ସେତେବେଳେ ନରସିଂହ ମିଶ୍ର ଜିତିକି ମଧ୍ୟ ଆସୁଥିଲେ। ତେଣୁ ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚେହେରା। ଯେତେବେଳେ ଆପଣ ଜାଣିଥିବେ, ନୂଆପଡ଼ା ଇଲେକ୍ସନ ଫଳାଫଳ ଆସିଲା ପରେ କଂଗ୍ରେସ ରାଜନୀତିରେ ଗୋଳମାଳିଆ ସ୍ଥିତିରେ ଚାଲିଛି। କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲୁନି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଆ ପୂର୍ବରୁ ଆପଣ ଯଦି ଦେଖିବେ ଯେ ମହମ୍ମଦ ମୋକିମ ଚିଠି ଲେଖୁଛନ୍ତି ପିସି ସଭାପତିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ରମେଶ ଜେନା ପ୍ରଶ୍ନ ଉଠାଉଛନ୍ତି, ଅନ୍ୟ କିଛି ନେତା ସିଧାସଳଖ କହୁଛନ୍ତି ଦଳରେ ବିଭୀଷଣ ରାବଣ, ଏକଥା ମଧ୍ୟ ବୟାନବାଜି କିଛି ଦିନ ଧରି ଚାଲିଲା। ଏବଂ ଆଜି ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ନରସିଂହ ମିଶ୍ର ଯେତେବେଳେ ଏକଥା କହୁଛନ୍ତି ଏବଂ ତାଙ୍କୁ ଅନେକ ବିଧାୟକ ସମର୍ଥନ କରୁଛନ୍ତି। ବିଧାୟକଙ୍କର କହିବା କଥା ହେଉଛି ଯେ ଦଳରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯିବା ଉଚିତ ନୁହେଁ, ଏହା ଦଳର ପରମ୍ପରା ନୁହେଁ। ତେଣୁ ବିଧାୟକମାନେ ପିସି ସଭାପତିଙ୍କ ସହିତ ଆଲୋଚନା କରିବେ କିଭଳି ଏହାର ସମାଧାନ ହେବ, ନରସିଂହ ମିଶ୍ର ଯେଉଁ ରାଗିଛନ୍ତି ତାଙ୍କୁ କେମିତି ବୁଝାସୁଝା କରାଯିବ, କାରଣ ଦଳରେ ତାଙ୍କର ଆବଶ୍ୟକତା ରହିଛି। ଅନ୍ୟପଟେ ପିସି ସଭାପତିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ହେଉଛି ଯେ ନରସିଂହ ମିଶ୍ରଙ୍କର ଦେହ ଆଉ ପରମିଟ୍ କରୁନାହିଁ, ମାନେ ପରମିଟ୍ କରୁନି ରାଜନୀତିରେ ସକ୍ରିୟ ହେବା ପାଇଁ। କାରଣ ସେ ଉଦାହରଣ ଦେଇ କହିଥିଲେ, ଯେତେବେଳେ ମୁଁ ନୂଆପଡ଼ା ନିର୍ବାଚନରେ ନରସିଂହ ମିଶ୍ରଙ୍କୁ ଡାକିଥିଲି, ସେ ମୋତେ କହିଥିଲେ ମୋ ଦେହ ପରମିଟ୍ କରୁନାହିଁ ବୋଲି। 15 ଦିନ ତଳେ ପିସି ସଭାପତି କହୁଛନ୍ତି ନରସିଂହ ମିଶ୍ରଙ୍କ ସହିତ କଥା ହେଇଥିଲେ, କିନ୍ତୁ ନରସିଂହ ମିଶ୍ର ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି, ତେଣୁ ତୁରନ୍ତ ପିସି ସଭାପତି ଜିଲ୍ଲା ସଭାପତି ନିର୍ଦ୍ଦେଶ ଦେଇଛନ୍ତି ନରସିଂହ ମିଶ୍ରଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ସେ ନିଜେ ମଧ୍ୟ ଆଜି ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିବେ ବୋଲି ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି। ତେଣୁ ଆପଣ ଯଦି ଦେଖିବେ ଯେ କଂଗ୍ରେସରେ ଅଲ୍ is well ତା ଜଣାପଡ଼ୁନାହିଁ। ବରିଷ୍ଠ ନେତାଙ୍କ ମଧ୍ୟରେ ମନ ଏକଜୁଟ ହେଇପାରୁନି। ଦଳ ଯେଉଁଭଳି ଭାବରେ ଆଗକୁ ଯିବା କଥା, ସଂଗଠନ ଯେଉଁଭଳି ଭାବରେ ଚଳଚଞ୍ଚଳ ହେବା କଥା, ସେ କଥା ନ ହେଇକି ବରଂ ଦଳରେ ବର୍ତ୍ତମାନ ଗୋଟେ ଫାଟ ସୃଷ୍ଟି ହେଇଛି, ଯାହା ନରସିଂହ ମିଶ୍ର ଖୋଲାଖୋଲି ତାଙ୍କ ବୟାନରେ କହିଛନ୍ତି। ଏବଂ ପିସିସି ସଭାପତି ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତି ମଧ୍ୟ ହୋଇଛି ଏବଂ ଗୋଟେ ନିଆଁ କୁହୁଳୁଛି, ଯାହା ଧୀରେ ଧୀରେ ଉଗ୍ର ରୂପ ନେଉଛି।
ନିଶ୍ଚିତ ଭାବରେ ଏବଂ ଦଳ ଭିତରେ ଏଭଳି ଜଣେ ବରିଷ୍ଠ ନେତାଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। ଆଗାମୀ ସମୟରେ କଂଗ୍ରେସ ଆହୁରି କେମିତି ମଜବୁତ ହେବ, ଏଥିରେ ପ୍ରତ୍ୟେକ ସଦସ୍ୟଙ୍କର ଯେତେବେଳେ ଅବଦାନ ରହୁଛି, ସେଠି ନରସିଂହ ମିଶ୍ର କହୁଛନ୍ତି ଯେ ତାଙ୍କୁ କୋଣଠେସା କରାଯାଇଛି ବା ଅଣଦେଖା କରାଯାଉଛି, ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଡକାଯାଉନାହିଁ। ଏ କ୍ଷେତ୍ରରେ ଆଗକୁ କ'ଣ ଆଲୋଚନା କରାଯାଇ ସମାଧାନ କରାଯାଉଛି ନଜର ରହିବ। ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ସିଧାସଳଖ ଆଲୋଚନା କରୁଥିଲେ।